Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ମାଇକ୍ରୋସଫ୍ଟ ଏକ୍ସେଲର MCQ questions practice କରିବା। ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। Microsoft Excel is used for? ମାଇକ୍ରୋସଫ୍ଟର ଏକ୍ସେଲକୁ ଆମେ କେଉଁଥିପାଇଁ ବ୍ୟବହାର କରନ୍ତି? Letter writing, option 2 spreadsheet calculation ପାଇଁ, ଅପସନ୍ 3 ପ୍ରେଜେଣ୍ଟେସନ୍ ପାଇଁ ନା ଅପସନ୍ 4 ପେଣ୍ଟିଂ ପାଇଁ ଆମେ ବ୍ୟବହାର କରନ୍ତି? କେଉଁଥିପାଇଁ ଆମେ ବ୍ୟବହାର କରନ୍ତି ମାଇକ୍ରୋସଫ୍ଟର ଏକ୍ସେଲକୁ? ସ୍ପ୍ରେଡସିଟ୍ କାଲକୁଲେସନ୍ ପାଇଁ। ମନେ ରଖନ୍ତୁ, ଏକ୍ସେଲକୁ ଆମେ ବ୍ୟବହାର କରନ୍ତି କାଲକୁଲେସନ୍ କରିବା ପାଇଁ। ଓକେ, ତାହେଲେ ଲେଟର ରାଇଟିଂ ପାଇଁ ଆମେ କାହାକୁ ବ୍ୟବହାର କରନ୍ତି? କେଉଁ ସଫ୍ଟୱେର୍? ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ମାଇକ୍ରୋସଫ୍ଟର କ'ଣ? ୱାର୍ଡ଼କୁ ଆମେ ବ୍ୟବହାର କରିବା। ମାଇକ୍ରୋସଫ୍ଟ ୱାର୍ଡ଼କୁ ବ୍ୟବହାର କରନ୍ତି ଲେଟର ରାଇଟିଂ ପାଇଁ। ବୁଝିଗଲା? ପ୍ରେଜେଣ୍ଟେସନ୍ ପାଇଁ ଆମେ ପଢ଼ିବା, ନେକ୍ସଟ କ୍ଲାସ୍ରେ ପ୍ରାକ୍ଟିସ୍ କରିବା ମାଇକ୍ରୋସଫ୍ଟର ପାୱାର ପଏଣ୍ଟ। ଓକେ, ପାୱାର ପଏଣ୍ଟକୁ ଆମେ ବ୍ୟବହାର କରନ୍ତି କୌଣସି ବି ପ୍ରେଜେଣ୍ଟେସନ୍ ବନାଇବା ପାଇଁ। ପେଣ୍ଟିଂ ପାଇଁ ଆମେ କେଉଁ ଆପ୍ଲିକେସନ୍ ସଫ୍ଟୱେର୍ ବ୍ୟବହାର କରନ୍ତି? ମାଇକ୍ରୋସଫ୍ଟର ହିଁ ପେଣ୍ଟ ସଫ୍ଟୱେର୍ ଆମେ ବ୍ୟବହାର କରନ୍ତି। କ୍ଲିୟରଲି ଜାଣିହେଲା? ମାଇକ୍ରୋସଫ୍ଟର paint. But Microsoft Excel is used for spreadsheet calculation. Spreadsheet calculation କରିବା ପାଇଁ ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍ ୟୁଜ୍ କରନ୍ତି। କ'ଣ ଏହି ସ୍ପ୍ରେଡସିଟ୍? ଏହି ସ୍ପ୍ରେଡସିଟ୍ ହେଉଛି ଗୋଟିଏ ରୋ ଆଣ୍ଡ କଲମରେ ଥିବା ଗୋଟେ ସେଲ୍କୁ ନେଇ ଫର୍ମେସନ୍ ହୋଇଥାଏ। ଓକେ, ଗ୍ରୁପ୍ ଅଫ୍ ସେଲ୍କୁ ନେଇ ଗୋଟେ ୱାର୍କବୁକ୍ ଅର୍ ଗୋଟେ ସ୍ପ୍ରେଡସିଟ୍ ଫର୍ମେସନ୍ ହୋଇଥାଏ। ମନେ ରଖନ୍ତୁ, ଏକ୍ସେଲ୍ ଆସିବ ମିନ୍ସ that is ଆମେ କାଲକୁଲେସନ୍ ପାଇଁ ହିଁ ବ୍ୟବହାର କରନ୍ତି। ଓକେ, ତ ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା next question. Next question try କରନ୍ତୁ। Question 2, a worksheet is made of columns and rows. ଗୋଟିଏ ୱାର୍କସିଟ୍ କଲମ୍ ଏବଂ ରୋକୁ ନେଇ ତିଆରି ହୋଇଥାଏ। ହ୍ୱେରିନ୍ ଯେଉଁଠାରେ, ଓକେ, ଚାରୋଟି ଅପସନ୍ ଅଛି। କଲମଟା କେମିତି ରହିବ ଆଣ୍ଡ ରୋଟା କେମିତି ରହିବ ଟ୍ରାଏ କରନ୍ତୁ। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଗୋଟିଏ ୱାର୍କସିଟ୍ ରୋ ଆଣ୍ଡ କଲମକୁ ନେଇ ତିଆରି ହୋଇଥାଏ। ଓକେ, ତାହେଲେ ସେଇ ଯେଉଁ ରୋ ଆଣ୍ଡ କଲମର ଗୋଟେ ୱାର୍କସିଟ୍ ମଧ୍ୟରେ କେମିତି ରହିଥାଏ? ହରିଜେଣ୍ଟାଲି କେଉଁଟା ରହିବ, ଭର୍ଟିକାଲି କେଉଁଟା ରହିବ? ଟ୍ରାଏ କରନ୍ତୁ। କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଠାରେ columns run vertically and rows run horizontally ହେଇଯିବ ଏହାର right answer. Okay, option 2 is the right answer. Next question, question 3 try କରିବା। The file responsible for starting Microsoft Excel is. Okay, ଏଇଠି ଯେଉଁ ଚାରୋଟି ଫାଇଲ୍ ଅଛି, ଏଇ ଚାରୋଟି ଫାଇଲ୍ ମଧ୍ୟରୁ କେଉଁ ଫର୍ମାଟ୍ର ଫାଇଲ୍କୁ ଯେତେବେଳେ ଆମେ କ୍ଲିକ୍ କରିବା, ମାଇକ୍ରୋସଫ୍ଟର ଏକ୍ସେଲକୁ ଆମେ ଓପେନ୍ କରିପାରିବା? କେଉଁ ଫର୍ମାଟ୍ର ଫାଇଲ୍ଟି ହେବା ଦରକାର ସୋ that ମାଇକ୍ରୋସଫ୍ଟର ଏକ୍ସେଲ୍ ଫାଇଲ୍ ଓପେନ୍ ହେଇପାରିବ? excel.exe ଫର୍ମାଟ୍ର ଫାଇଲ୍ରେ ଆମେ ମାଇକ୍ରୋସଫ୍ଟର ଏକ୍ସେଲକୁ ଓପେନ୍ କରିପାରିବା। Okay, the file responsible for starting Microsoft Excel is excel.exe. Okay, means ଏହି ଫାଇଲ୍ଟି ଯେତେବେଳେ ଇନଷ୍ଟଲ୍ଡ ହେଇକି ଥିବ କୌଣସି ଏକ ସିଷ୍ଟମରେ ବା କୌଣସି ଏକ ୱିଣ୍ଡୋସ୍ ଅପରେଟିଂ ସିଷ୍ଟମରେ, ଓକେ, ଦେନ୍ ଆମେ ମାଇକ୍ରୋସଫ୍ଟ ଏକ୍ସେଲକୁ ଓପେନ୍ କରିପାରିବା ଯେତେବେଳେ ଏହା ଉପରେ ଆମେ କ୍ଲିକ୍ କରିବା। Clear? Next question, question 4 try କରନ୍ତୁ। Anything that is typed in a worksheet appears. Anything that is typed, ଯାହା ବି କିଛି ଟାଇପ୍ କରାଯାଇଥିବ, କ୍ଲିୟର, ଇନ୍ ଏ ୱାର୍କସିଟ୍ରେ କେଉଁଠାରେ ସେଇଟା ଦେଖାଯିବ? ଅପସନ୍ 1 ହେଉଛି in the formula bar only, କେବଳ ଫର୍ମୁଲା ବାର୍ରେ ହିଁ ଦେଖାଯିବ କି? Option 2, in the active cell only, କେବଳ ଆକ୍ଟିଭ୍ ସେଲ୍ରେ ହିଁ ଦେଖାଯିବ। Option 3, in both active cell and formula bar. Option 3 କହୁଛି ଉଭୟରେ, ଆକ୍ଟିଭ୍ ସେଲ୍ରେ ମଧ୍ୟ ଦେଖାଯିବ ଆଣ୍ଡ ଫର୍ମୁଲା ବାର୍ରେ ମଧ୍ୟ ଦେଖାଯିବ। ଆଣ୍ଡ ଅପସନ୍ 4 ହେଉଛି ଅଲ୍ ଅଫ୍ the above. ତାହେଲେ କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଯାହା ବି ଆମେ ଟାଇପ୍ କରିବା, that is in ଏକ୍ସେଲରେ, ମାଇକ୍ରୋସଫ୍ଟର ଏକ୍ସେଲ ମିନ୍ସ that is ୱାର୍କସିଟ୍ରେ, ତାହା କେଉଁଠାରେ ଦେଖାଯିବ?
ବୋଥ୍ ଆକ୍ଟିଭ୍ ସେଲ୍ରେ ମଧ୍ୟ ଦେଖାଯିବ ଆଣ୍ଡ ଫର୍ମୁଲା ବାର୍ରେ ମଧ୍ୟ ଦେଖାଯିବ। ଓକେ, ଯାହା ବି ଆମେ ଟାଇପ୍ କରିବା, ଏଇ ସେଲ୍ ମଧ୍ୟରେ ଯାହା ବି ଟାଇପ୍ ହେବ, ଏଇଠି କ'ଣ ଥିବ? ଆମର ଫର୍ମୁଲା ବାର୍ ଥିବ, ଫର୍ମୁଲା ବାର୍ରେ ମଧ୍ୟ ଆସିବ। ଏଇଟା ହେଉଛି କ'ଣ? Active cell. ଏଇଠି ମାଉସ୍ ଯେତେବେଳେ କ୍ଲିକ୍ ଅଛି ଏଇ ସେଲ୍ରେ, ମିନ୍ସ ଏହା କ'ଣ ଥିବ? ହାଇଲାଇଟେଡ୍ ହେଇକି ଥିବ। ଯାହା ବି ଟାଇପ୍ କରିବା, ଏଇଠି ଶୋ ହେବ ଆଣ୍ଡ ଫର୍ମୁଲା ବାର୍ରେ ଆଲସୋ ଶୋ ହେବ। Option 3 is the right answer. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। Which option will we use to give heading in the form? Okay, କୌଣସି ଫର୍ମରେ ହେଡ଼ିଂ ଦେବା ପାଇଁ ଆମେ କେଉଁ ଅପସନ୍କୁ ୟୁଜ୍ କରିପାରିବା? ଚାରୋଟି ଅପସନ୍ରୁ ଆମେ କେଉଁ ଅପସନ୍କୁ ୟୁଜ୍ କରିପାରିବା? କୌଣସି ଏକ ଫର୍ମରେ ହେଡ଼ିଂ ଦେବା ପାଇଁ ଆମେ କେଉଁ ଅପସନ୍କୁ ୟୁଜ୍ କରିପାରିବା? ଲେଭେଲ୍ ହେବ, ଟେକ୍ସଟ ବକ୍ସ ହେବ, ଅପସନ୍ ଗ୍ରୁପ୍ ହେବ ନା ଇନସର୍ଟ ହେବ? Option 1, label is the right answer. Label ଅପସନ୍କୁ ଆମେ ଚୁଜ୍ କରିପାରିବା। Next question, question 6. The extension of saved file in Microsoft Excel is? Microsoft ଏକ୍ସେଲକୁ ଯାହା ବି କିଛି କାଲକୁଲେସନ୍ କରାଯାଏ, ଆଫ୍ଟର କାଲକୁଲେସନ୍ ସେଇ ଯେଉଁ ଡକୁମେଣ୍ଟକୁ ବା ସେଇ ମାଇକ୍ରୋସଫ୍ଟର ଏକ୍ସେଲ ଫାଇଲ୍ ଡକୁମେଣ୍ଟକୁ ଯେତେବେଳେ ଆମେ ସେଭ୍ କରିବା, ତାହା କେଉଁ ଫର୍ମାଟ୍ରେ ସେଭ୍ ହେବ? ଏହାର ଏକ୍ସଟେନସନ୍ଟି କ'ଣ ରହିବ? ଯେମିତି ଆମେ ଇମେଜକୁ JPEG or PNG ଫର୍ମାଟ୍ରେ ଆମେ ସେଭ୍ କରନ୍ତି, ୱାର୍ଡ଼ ଡକୁମେଣ୍ଟକୁ DOC ଫର୍ମାଟ୍ରେ, ପ୍ରେଜେଣ୍ଟେସନ୍କୁ ଆମେ PPT ଫର୍ମାଟ୍ରେ। ଓକେ, ତ ସେମିତି ମାଇକ୍ରୋସଫ୍ଟର ଏକ୍ସେଲ ଫାଇଲ୍କୁ ଆମେ କେଉଁ ଫର୍ମାଟ୍ରେ ସେଭ୍ କରିପାରିବା ବା ଏହାର ଏକ୍ସଟେନସନ୍ ଫାଇଲ୍ଟି କ'ଣ? Option 3 is the right answer. .xlsx ହେଇଯିବ ଏହାର ରାଇଟ୍ ଆନ୍ସର୍। ଜାଣିହେଲା? .xlsx is the right answer. ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 7 ଟ୍ରାଏ କରିବା। Alignment buttons are available on which toolbar? Alignment buttons ଟା କେଉଁ ଟୁଲବାରରେ ଆଭେଲେବଲ୍ ଅଟେ? ଷ୍ଟାଟସ୍ ହେବ, ଷ୍ଟାଟସ୍ ଟୁଲବାର୍ ହେବ, ଷ୍ଟାଣ୍ଡାର୍ଡ ଟୁଲବାର୍ ହେବ, ଫର୍ମାଟିଂ ଟୁଲବାର୍ ହେବ ନା ଅଲ୍ ଅଫ୍ this ହେବ? Which option is the right answer? Formatting toolbar ରେ ଆମେ ଆଲାଇନମେଣ୍ଟ ବଟନ୍ ଦେଖିବା ପାଇଁ ପାଇବା। That is କ'ଣ ହେଇପାରିବ alignment button? Left alignment, right alignment, okay, center and justified, ଏମିତି ଆମେ ଆଲାଇନମେଣ୍ଟ ପାଇବା। କ୍ଲିୟରଲି ଜାଣି ହେଲା? Next question, question 8. In Excel, the intersection of column and row is called? ଗୋଟିଏ ଏକ୍ସେଲରେ ରୋ ଏଣ୍ଡ କଲମର ଇଣ୍ଟରସେକ୍ସନକୁ କ'ଣ କୁହାଯାଏ? ସେଲ୍ କୁହାଯାଏ, ଗ୍ରିଡ୍ କୁହାଯାଏ, ଟେବଲ୍ କୁହାଯାଏ ନା ବକ୍ସ କୁହାଯାଏ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? କ'ଣ କହିବା? That is cell କହିବା। Option 1 is the right answer. କୌଣସି ଏକ ରୋ ଆଣ୍ଡ କଲମର ଇଣ୍ଟରସେକ୍ସନ୍ ହେବା ଦ୍ୱାରା ଗୋଟିଏ କ'ଣ ତିଆରି ହୁଏ? ସେଲ୍ ଗୋଟେ ତିଆରି ହୁଏ। Next question, a collection of worksheets is called? Worksheet ମାନଙ୍କର କଲେକ୍ସନକୁ ଆମେ କ'ଣ କହିବା? ଏକ୍ସେଲ ବୁକ୍ କହିବା, ୱାର୍କସିଟ୍ସ କହିବା, ଏକ୍ସେଲ ସିଟ୍ସ କହିବା ନା ୱାର୍କ ବୁକ୍ କହିବା? କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ମନେ ରଖନ୍ତୁ, ଗୋଟିଏ ଏକ୍ସେଲରେ ଥିବା ୱାର୍କସିଟ୍ ମାନଙ୍କର କଲେକ୍ସନକୁ କ'ଣ କୁହାଯାଏ? ୱାର୍କ ବୁକ୍ କୁହାଯାଏ। Option 4 is the right answer. କ'ଣ କହିବା? ୱାର୍କ ବୁକ୍ କହିବା। ଜାଣିହେଲା? Next question, question 10 try କରନ୍ତୁ। Which of the following is an active cell in Excel? ଏକ୍ସେଲରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆକ୍ଟିଭ ସେଲ୍ ଅଟେ? କରେଣ୍ଟ ସେଲ୍, ଫର୍ମୁଲା, ରେଞ୍ଜ ହେବ ନା cell address ହେବ? Option 1, current cell ହେଇଯିବ ଏହାର ରାଇଟ୍ ଆନ୍ସର୍। କରେଣ୍ଟ ସେଲ୍ ହିଁ ଗୋଟିଏ ଆକ୍ଟିଭ ସେଲ୍ ଅଟେ। ଜାଣିହେଲା? Next question, how are the data organized in a spreadsheet? ଗୋଟିଏ ସ୍ପ୍ରେଡସିଟ୍ରେ ଡାଟାଟା, ଯାହା ବି ଆମେ ଡାଟା ଗୋଟେ ସ୍ପ୍ରେଡସିଟ୍ରେ ଏଣ୍ଟର କରିଥିବା, ସେଇଟା କେମିତି ଅର୍ଗାନାଇଜ୍ ହୋଇକି ଥାଏ?
ଲାଇନ୍ ଆଣ୍ଡ ସ୍ପେସ୍ରେ ରହିବ, ଲେୟର୍ସ ଆଣ୍ଡ ପ୍ଲେନ୍ସରେ ରହିବ, ହାଇଟ୍ ଆଣ୍ଡ ୱିଥ୍ରେ ରହିବ ନା ରୋସ୍ ଆଣ୍ଡ କଲମ୍ସରେ ରହିବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ମନେ ରଖନ୍ତୁ, spreadsheet means that is କ'ଣ ହେବ? ରୋ ଆଣ୍ଡ କଲମ୍ରେ ରହିବ। Option 4 is the right answer. Next question, the basic unit of worksheet into which you enter data in Excel is called. It means simply ଯଦି କ୍ୱେଶ୍ଚିନ୍ ବୁଝିବା, ଗୋଟେ ଏକ୍ସେଲର ବେସିକ୍ ୟୁନିଟ୍ କ'ଣ? ଗୋଟେ ଏକ୍ସେଲର ବେସିକ୍ ୟୁନିଟ୍ ହେଉଛି ସେଲ୍। ମନେ ରଖନ୍ତୁ, okay, intersection of row and କଲମର ଯେଉଁ ଗୋଟେ ଫର୍ମେସନ୍ ହେଇଥିବ, ସେଲ୍ ହିଁ basic unit of Microsoft Excel. Next question, question 13. The default view in Excel is dash view. ଗୋଟିଏ ଏକ୍ସେଲରେ ଗୋଟେ ଡିଫଲ୍ଟ ଭ୍ୟୁ ଆମେ ପାଇବା, ମିନ୍ସ ଯେତେବେଳେ ଏକ୍ସେଲ ଓପେନ୍ କରିବା ସେଇ ଭ୍ୟୁଟା ଥିବ। ଓକେ, that is କ'ଣ ହେବ? That is normal view କହିବା। କ'ଣ କହିବା ସେଇଟାକୁ? ନର୍ମାଲ ଭ୍ୟୁ କହିବା। Next question, borders can be applied to. ଆମେ କେଉଁଥିରେ ବର୍ଡର ଆପ୍ଲାଏ କରିପାରିବା? ସେଲ୍ସ, ପାରାଗ୍ରାଫ, ଟେକ୍ସଟ ହେବ ନା ଅଲ୍ ଅଫ୍ these ହେବ? କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ସେଲ୍ସରେ ବି ଦେଇପାରିବା, ପାରାଗ୍ରାଫ୍ସରେ ବି ଦେଇପାରିବା, ଟେକ୍ସଟରେ ବି ଦେଇପାରିବା। That's why option 4, all of these, is the right answer. Next question, the cell having bold boundary is called. ଗୋଟେ ସେଲ୍ ଅଛି, ତ ଏଇ ସେଲ୍ରେ ଯେତେବେଳେ ବୋଲ୍ଡ ବାଉଣ୍ଡ୍ରି ରହିବ, ସେଇଟାକୁ ଆମେ କ'ଣ କହିବା? ରିଲେଟିଭ୍ କହିବା, ଆକ୍ଟିଭ୍ କହିବା, ଆବସଲ୍ୟୁଟ୍ କହିବା ନା ମିକ୍ସଡ କହିବା? କ'ଣ କହିବା? ଆକ୍ଟିଭ୍ ସେଲ୍ କହିବା। ସେଇଟାକୁ କ'ଣ କହିବା? ଆକ୍ଟିଭ୍ ସେଲ୍ କହିବା। Option 2 is the right answer. Next question, what function displays row data in column or column data in row? Okay, it means କେଉଁ ଫଙ୍କସନ୍ ଜରିଆରେ ଆମେ ରୋରେ ଥିବା ଡାଟାଟିକୁ ଆମେ କଲମରେ ଡିସପ୍ଲେ କରିପାରିବା ଆଣ୍ଡ କଲମରେ ଥିବା ଡାଟାଟିକୁ ଆମେ ରୋରେ ଡିସପ୍ଲେ କରିପାରିବା? That is କ'ଣ ହେବ? ହାଇପରଲିଙ୍କ ହେବ, ଇଣ୍ଡେକ୍ସ ହେବ, ଟ୍ରାନ୍ସପୋଜ ହେବ ନା ରୋସ୍ ହେବ? ସେଇଟାକୁ କ'ଣ କୁହାଯିବ? ଟ୍ରାନ୍ସପୋଜ କୁହାଯିବ। ରୋଟା କଲମକୁ ଯିବ, କଲମଟା ରୋକୁ ଆସିବ, ସେଇଟାକୁ କ'ଣ କୁହାଯିବ? ଟ୍ରାନ୍ସପୋଜ କୁହାଯିବ। ବଟ୍ ହାଇପରଲିଙ୍କ କ'ଣ? ହାଇପରଲିଙ୍କ ହେଉଛି ଗୋଟିଏ ଡକୁମେଣ୍ଟ ମଧ୍ୟରେ ଆମେ କିଛି ଏକ୍ସଟ୍ରା ଡକୁମେଣ୍ଟକୁ ଲିଙ୍କ ସାହାଯ୍ୟରେ ଆମେ ଏଡ୍ କରିପାରିବା। Okay, that is hyperlink. Next question, question 17 try କରନ୍ତୁ। Insert data, format page number and insert auto text are buttons on the dash toolbar. Insert date, format page number and insert auto text. Okay, ଏଇସବୁ ବଟନ୍ ଗୁଡ଼ାକ ଆମେ କେଉଁ ଟୁଲ୍ ବାର୍ରେ ଦେଖିବା ପାଇଁ ପାଇବା? Formatting, header and footer, standard ନା edit? Which option is the right answer? Option 1, formatting toolbar ହେଇଯିବ ଏହାର କ'ଣ right answer. Okay, formatting toolbar is the right answer. Next question, magnifier button is available on. Magnifier button means ଗୋଟେ zoom button, zoom in or zoom out ବଟନଟା ଆମେ କେଉଁଠାରେ ଦେଖିବା ପାଇଁ ପାଇବା? ପ୍ରିଣ୍ଟ ପ୍ରିଭ୍ୟୁ ଟୁଲବାର୍ ନା standard toolbar, formatting toolbar ନା both option 1 and 2? Print preview toolbar ହେଇଯିବ ଏହାର right answer. Next question, which command is used to calculate total characters in a cell? ଗୋଟିଏ ସେଲ୍ ମଧ୍ୟରେ ଟୋଟାଲ ମୋଟ କେତେ କ୍ୟାରେକ୍ଟର୍ସ ଅଛି, ସେଇଟାକୁ ଆମେ କାଲକୁଲେଟ୍ କରିବା ପାଇଁ କେଉଁ କମାଣ୍ଡ ୟୁଜ୍ କରିପାରିବା? Len, length, mid or sheet? Okay, କେଉଁ ଅପସନ୍ଟି ହେଇଯିବ ଏହାର right answer? Option 1, len command ଆମେ ୟୁଜ୍ କରିପାରିବା। Next question, which area in a Excel window allows entering values and formulas? ଗୋଟିଏ ଏକ୍ସେଲର କେଉଁ ଏରିଆରେ ବା କେଉଁ କ୍ଷେତ୍ରରେ ସେଇ ଯେଉଁ ୱିଣ୍ଡୋଟା ଆମକୁ କ'ଣ କରିବ, ଆଲାଉ କରିବ କିଛି ବି ଆମେ ଭ୍ୟାଲୁ ଅର୍ ଫର୍ମୁଲା ପୁଟ୍ କରିବା ପାଇଁ? ଷ୍ଟାଣ୍ଡାର୍ଡ଼ ଟୁଲବାର୍ ହେବ, ମେନ୍ୟୁ ବାର୍ ହେବ, ଟାଇଟଲ୍ ବାର୍ ହେବ ନା ଫର୍ମୁଲା ବାର୍ ହେବ? Which option is the right answer? Formula bar, that is କ'ଣ ହେଇଯିବ? ଫର୍ମୁଲା ବାର୍ ହେଇଯିବ ଏହାର right answer. Next question, question 21. Okay, equal sum B1 is to B10 is an example of a. ଏଇ ଯେଉଁ ଫର୍ମାଟଟା କାହାର ଏକ୍ଜାମ୍ପଲ୍ ହେବ? ଗୋଟେ ଫଙ୍କସନ୍ କହିବା, ଫର୍ମୁଲା କହିବା, ସେଲ୍ ଆଡ୍ରେସ୍ କହିବା ନା ଭ୍ୟାଲୁ କହିବା?
କହିବା ଏଇଟାକୁ? କ'ଣ ହେବ? ଗୋଟେ ଫର୍ମୁଲା କହିବା। କ'ଣ କହିବା? ଫର୍ମୁଲା ହେଇଯିବ ଏହାର ରାଇଟ୍ ଆନ୍ସର୍। ଯାହା ବି କିଛି ଫର୍ମୁଲା ଆମେ ଇକ୍ୱାଲ୍ ପରେ ହିଁ ଟାଇପ୍ କରନ୍ତି। ଏଇଟା କାହାର ଫର୍ମୁଲା? ସମେସନ୍, ଓକେ, ମିଶ୍ରଣ କରିବାର formula. Next 22, in Excel an active cell can be represented by. Okay, ଗୋଟେ ଆକ୍ଟିଭ ସେଲ୍ ମିନ୍ସ ଅଲରେଡ଼ି ସେଇ ସେଲ୍ ଉପରେ ଆମ ମାଉସ୍ର କର୍ସର ଯାଇ କ'ଣ ଅଛି? କ୍ଲିକ୍ ଅଛି। ଓକେ, that means ସେଲ୍ଟି ଆକ୍ଟିଭ ଅଛି। ତ ସେଇଟା କେଉଁ ଫର୍ମାଟ୍ରେ ଆମେ ଦେଖିବା ପାଇଁ ପାଇବା? ଫର୍ ହେବ, ଏ ଫର୍ ହେବ ନା ଏ ଡଲାର ଫର୍ ହେବ ନା ଡଲାର ଏ ଡଲାର ଫର୍ ହେବ? ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହି ଫର୍ମାଟ୍ରେ, ଏ ଫର୍ ଫର୍ମାଟ୍ରେ ଆମେ ପାଇବା ଆଲଫାବେଟ୍ ଦେନ୍ ନ୍ୟୁମେରାଲ୍ସ। ଓକେ, ମନେ ରଖନ୍ତୁ, alphabet and numerals. Next, the physical arrangement of elements on a page is referred to as documents. ସେଇଟାକୁ କ'ଣ କୁହାଯିବ? ଗୋଟେ ଫିଜିକାଲ ଆରେଞ୍ଜମେଣ୍ଟ କୌଣସି ଏକ ଏଲିମେଣ୍ଟସର କୌଣସି ଏକ ପେଜ୍ ଉପରେ, ସେଇଟା referred as a documents, features କୁହାଯିବ, ଫର୍ମାଟ୍ କୁହାଯିବ, ଓକେ, ପେଜିନେସନ୍ କୁହାଯିବ ନା ଗ୍ରିଡ୍ କୁହାଯିବ? ସେଇଟା କ'ଣ କୁହାଯିବ? ଗୋଟେ ଫର୍ମାଟ୍ କୁହାଯିବ। That is a format. Next question, in this chart only one data series can be plotted. ଗୋଟିଏ ଚାର୍ଟ ମଧ୍ୟରେ କେବଳ ଗୋଟିଏ ଡାଟା ସିରିଜକୁ ହିଁ ଆମେ ପ୍ଲଟ୍ କରିପାରିବା। ତ ସେଇ ପ୍ରକାର ଚାର୍ଟକୁ ଆମେ ପାଇ ଚାର୍ଟ କହିବା, ଲାଇନ୍ ଚାର୍ଟ କହିବା ନା ବାର ଚାର୍ଟ କହିବା ନା କଲମ ଚାର୍ଟ କହିବା? ମନେ ରଖନ୍ତୁ, ପାଇ ଚାର୍ଟ। ଆମେ କ'ଣ କହିବା ସେଇଟାକୁ? ପାଇ ଚାର୍ଟ କହିବା। Next question, a chart placed in a worksheet is called. I think ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଏମିତି କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସେ। A chart placed in a worksheet is called chart embed or embed chart କୁହାଯାଏ। Option 2 is the right answer. Okay, it means ଗୋଟେ ୱାର୍କସିଟ୍ ମଧ୍ୟକୁ ଚାର୍ଟଟି ଆସିବ ବା ଅଣାଯିବ ସେଇ ସେନ୍ସରେ। Question 26, in Excel, Excel ରେ charts are created using which option? କେଉଁ ଅପସନ୍ ଜରିଆରେ ଆମେ ଚାର୍ଟକୁ କ୍ରିଏଟ୍ କରିପାରିବା? ଚାର୍ଟ ୱିଜାର୍ଡ ହେଇଯିବ ଏହାର right answer, option 1, chart wizard. Next question, to select the current column press. କୌଣସି ଏକ କରେଣ୍ଟ କଲମକୁ ଆମକୁ ସିଲେକ୍ଟ କରିବା ପାଇଁ ଆମକୁ କ'ଣ ପ୍ରେସ୍ କରିବାର ଅଛି? Control plus space bar, control plus B ହେବ, ସିଫ୍ଟ ପ୍ଲସ୍ ଏଣ୍ଟର ହେବ ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ହେବ? କହିପାରିବା କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର ହେଇଯିବ ଏହାର right answer. Okay, next question, the cell accepts your typing as its contents if you press. ଗୋଟେ ସେଲ୍ କ'ଣ କରିବ? ଗ୍ରହଣ କରିବ your typing as its content ଭାବେ। ଯାହା ବି ଆମେ କ'ଣ କରନ୍ତି, କିବୋର୍ଡ଼ ଜରିଆରେ ଟାଇପିଂ କରନ୍ତି ଗୋଟେ କଣ୍ଟେଣ୍ଟ ଭାବରେ, ତ ସେଇଟାକୁ ଆମେ ଗୋଟେ ସେଲ୍ କ'ଣ କରେ? ଗ୍ରହଣ କରେ। ନା କେତେବେଳେ ଗ୍ରହଣ କରିବ? ଆମେ କ'ଣ ଯଦି ପ୍ରେସ୍ କରିବା ସେତେବେଳେ ଗ୍ରହଣ କରିବ? ଯେତେବେଳେ ଆମେ ଏଣ୍ଟର ପ୍ରେସ୍ କରିବା। କ'ଣ ପ୍ରେସ୍ କରିବା? ଏଣ୍ଟର ପ୍ରେସ୍ କରିବା। ଜାଣିହେଲା? Next question, in a worksheet in Microsoft Excel, what is the shortcut key to hide entire row? ଗୋଟେ ରୋକୁ ହାଇଡ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? କଣ୍ଟ୍ରୋଲ ପ୍ଲସ୍ 9 ଆମେ ୟୁଜ୍ କରନ୍ତି। Next question, to select entire row, which shortcut is used? ଗୋଟେ ଏଣ୍ଟାୟାର ରୋକୁ ସିଲେକ୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ସିଫ୍ଟ ପ୍ଲସ୍ ସ୍ପେସ୍ ହେବ, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ହେବ, ଅଲ୍ଟ ପ୍ଲସ୍ ସ୍ପେସ୍ ହେବ ନା ନନ୍ ଅଫ୍ these ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ସିଫ୍ଟ ସହିତ ଆମେ ଯେତେବେଳେ ସ୍ପେସ୍କୁ କ୍ଲିକ୍ କରିବା, ଗୋଟେ ଏଣ୍ଟାୟାର ରୋକୁ ସିଲେକ୍ଟ କରିପାରିବା। ଓକେ, ତ ଏହା ଥିଲା ଆମର ମାଇକ୍ରୋସଫ୍ଟ ଏକ୍ସେଲର କ୍ୱେଶ୍ଚିନ୍ସ ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ଓକେ, ଅନ୍ ପ୍ରାକ୍ଟିସ୍ ପର୍ପଜ୍ରେ ସେଥିରେ ମୁଁ ଆନ୍ସର୍ସ ମଧ୍ୟ ମେନସନ୍ କରୁନାହିଁ। ଓକେ, ବହୁତ ଜଣ କମେଣ୍ଟ କରୁଛନ୍ତି, ବଟ୍ ସେଇଟା ଗୋଟେ ମାନେ ପ୍ରାକ୍ଟିସ୍ କରିବେ କେମିତି? ଓକେ, ଅଲରେଡ଼ି ତ ଏଇଠି ଆନ୍ସର୍ ଆମେ ପ୍ରାକ୍ଟିସ୍ କଲେ, ବଟ୍ ସେଇଟା ଆଫ୍ଟର କ୍ଲାସ୍ ନିଜେ ପ୍ରାକ୍ଟିସ୍ କରନ୍ତୁ। ଓକେ, ସୋ that ନିଜର ଏବିଲିଟିଟା ଜାଣିପାରିବେ। ଯଦି କ୍ୱେଶ୍ଚିନ୍ସ ହେଉନି, ଦେନ୍ ପୁଣି ଥରେ ଭଲ ଭାବରେ ନିଜକୁ ପ୍ରିପେୟାର କରନ୍ତୁ ଆଣ୍ଡ ପ୍ରାକ୍ଟିସ୍ କରନ୍ତୁ। Practice is the only way that we can achieve our success.
ହେଲା। ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ ଜରିଆରେ ହିଁ ଆମେ ସବୁକିଛି ସମ୍ଭବ କରିପାରିବା। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.